ଦେଖନ୍ତୁ, ଆମର ଶିବରାମ ମାଗେ ଥିଲେ, ପ୍ରଥମେ ଚେୟାରମ୍ୟାନ୍ ଥିଲେ ସେଣ୍ଟ୍ରାଲର। ବର୍ତ୍ତମାନ ଅଛନ୍ତି ବିକ୍ରାନ୍ତ ଭୁରିଆ, ଯୁବକ ଏବଂ ସେ ଗୋଟେ ଡାଇନାମିକ୍ ଲିଡର। ସେ ନିଶ୍ଚିତ ଆଦିବାସୀମାନଙ୍କୁ ଏକତା କରିବା ପାଇଁ ତାଙ୍କର ସଂକଳ୍ପ ନେଇ ସେ ଆଜି ଆଦିବାସୀ କଂଗ୍ରେସ କେନ୍ଦ୍ରୀୟ ଚେୟାରମ୍ୟାନ୍ ଅଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ମୁଁ ଥିଲି, ଷ୍ଟେଟ୍ ଚେୟାରମ୍ୟାନ୍ ଥିଲି ଆଦିବାସୀ କଂଗ୍ରେସର। କିନ୍ତୁ ମୁଁ ବୟସ ଦୃଷ୍ଟିରୁ ମୁଁ ଏତେ ବୁଲିବା ମୋ ପାଇଁ ସମ୍ଭବପର ହୋଇପାରିଲା ନାହିଁ। ସେଥିପାଇଁ ସ୍ୱଇଚ୍ଛାରେ ମୁଁ ଛାଡ଼ିଦେଲି ଏବଂ ମୋର ସାନ ଭାଇ ଭଳି ମୋର ସାଥୀ ପୂର୍ବତନ ସାଂସଦ କେଉଁଝର ଯଶୋବନ୍ତ ଲାଗୁରୀଙ୍କୁ ଏଥର ତାଙ୍କୁ ଆଦିବାସୀ କଂଗ୍ରେସ ଓଡ଼ିଶା ପ୍ରଦେଶ ପାଇଁ ଚେୟାରମ୍ୟାନ୍ କରାହେଇଛି। ତାଙ୍କର ନେତୃତ୍ୱରେ ଆଜି ବୈଠକ ଡକାଯାଇଥିଲା, ରାଜ୍ୟସ୍ତରୀୟ ଆଦିବାସୀ କଂଗ୍ରେସ ତରଫରୁ ଡକାହେଇଛି। ତେଣୁ ଆଜି କେନ୍ଦ୍ରରେ ଯେଉଁ ଚେୟାରମ୍ୟାନ୍ ଆସିଥିଲେ ମିଷ୍ଟର ଭୁରିଆ, ସେ ଆଦିବାସୀମାନଙ୍କର କେମିତି ଏକତା ହେବ ଏବଂ ଆଗାମୀ ଦିନରେ କେମିତି ରାହୁଲ ଗାନ୍ଧୀଙ୍କୁ ଆମେ ପ୍ରଧାନମନ୍ତ୍ରୀ କରିବା ଦେଖିବା, ସେ ଉପରେ ସେ ଆଲୋକପାତ କରିଥିଲେ ଏବଂ ସେ ଅନୁସାରେ ଆମ ସଂଗଠନ କଂଗ୍ରେସ ଦଳକୁ ସଂଗଠନ କରି ଦୃଢ଼ କରିବା ପାଇଁ ଚେଷ୍ଟା କରାଯିବ। ଏବଂ ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି ବର୍ତ୍ତମାନ ଯେଉଁ ପ୍ରକାର ତାଙ୍କର କାର୍ଯ୍ୟକଳାପ ଯାହା ଥିଲା ବା ଏବେ ବିଜେପି ତରଫରୁ ଯାହା କରାଯାଉଛି, ତାକୁ ଆଖି ଆଗରେ ରଖି ଆମର କଂଗ୍ରେସ ଦଳକୁ କେମିତି ଶକ୍ତିଶାଳୀ କରିବା ଏବଂ କି ଭାବରେ ସଂଗଠନ କରିବାକୁ ହେବ, ସେ ଉପରେ ସେ ଆଲୋକପାତ କରିଥିଲେ।
ସାର୍, ସଂଗଠନ କଥାକୁ ଯଦି ଯିବା ସାର୍, ଦକ୍ଷିଣ ଓଡ଼ିଶା ଛାଡ଼ିଦେଲେ ଆପଣଙ୍କର ସଂଗଠନ ସାର୍ ପୂର୍ବ ଓଡ଼ିଶା ହଉ କି ଉତ୍ତର ଓଡ଼ିଶା ଟିକେ ଦୁର୍ବଳ ଅଛି। ଆଗାମୀ ଦିନରେ ତାକୁ ନେଇ କ'ଣ ରଣନୀତି ପ୍ରସ୍ତୁତି କରିବେ?
ନାଇଁ, ସେଇଟା ହିଁ କହୁଛି। ବର୍ତ୍ତମାନ ଆମେ ଭଲ ଭଲ ଲୋକଙ୍କୁ ଜିଲ୍ଲା ଆଦିବାସୀ କଂଗ୍ରେସ ଚେୟାରମ୍ୟାନ୍ ବଛା ହେବ ଏବଂ ତାଙ୍କ ମାଧ୍ୟମରେ ଯେମିତି ସଂଗଠନ ଦୃଢ଼ ହୋଇପାରିବ, କଂଗ୍ରେସର ସଂଗଠନଟା ଯେମିତି ମାନେ ଅଧିକ ଦୃଢ଼ତାର ହୋଇପାରିବ, ସେ ଉପରେ ଆମେ ବିଚାର କରୁଛୁ ଏବଂ ସେଇ ହିସାବରେ ସେ ପ୍ରକାର ନେତାଙ୍କୁ ଚୟନ କରାଯିବ ଏବଂ ତାଙ୍କ ଦ୍ୱାରା ତାଙ୍କ ମାଧ୍ୟମରେ ସଂଗଠନ କରାଯିବ।
11 ତାରିଖ ଦିନ ଏଆଇସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ ଆସୁଛନ୍ତି, ଗୋଟେ ବିରାଟ ରାଲିର ଶୋ ହେବ। ଇଏ ବିରୋଧୀ ଗୋଷ୍ଠୀକୁ ଆଉ ଯେଉଁ ବିଜେପି ବିଜେଡ଼ି କେମିତି କାଉଣ୍ଟର କରାଯିବ?
ଦେଖନ୍ତୁ, କଂଗ୍ରେସ ଗୋଟେ ଏମିତିକା ଦଳ, ସେ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆସିବେ, ଯାହାକି ଆପଣଙ୍କ ବିଜେପି ବିଜେଡ଼ିର ପଇସା ପତ୍ର ଦେଲେ, ଗାଡ଼ି ଦେଲେ, ଘୋଡ଼ା ଦେଲେ ଆସିବେ, ସେମିତି ଆମ କଂଗ୍ରେସରେ ନାହିଁ। ମୁଁ ଯେତେବେଳେ ବିରୋଧୀ ଦଳରେ ବି ମାନେ ଥିଲି, ଏହା ପୂର୍ବରୁ ଯେଉଁ ଅନ୍ୟ ଦଳରେ ଥିଲାବେଳେ ମଧ୍ୟ ମୁଁ ଜାଣିଛି, କଂଗ୍ରେସ ଗୋଟେ ଏମିତି ଦଳ, ତାଙ୍କ ପ୍ରତ୍ୟେକ ଗାଁ ତାଙ୍କ କର୍ମୀ ଅଛନ୍ତି, କିନ୍ତୁ ନେତାମାନେ ତାଙ୍କୁ ଠିକ୍ ସେ ତାଙ୍କ ବାଟକୁ ଆଣିପାରୁନାହାନ୍ତି, ତାଙ୍କ ହାତ ରଖିପାରୁନାହାନ୍ତି ବୋଲି ଆଜି ଏ ଅବସ୍ଥା ହେଇଛି। ତେଣୁ କଂଗ୍ରେସ ଯେତେବେଳେ ତରଫରୁ ମିଟିଂ ହେଉଛି ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଆସୁଛନ୍ତି ଏବଂ ମାନ୍ୟବର ଖଡ଼ଗେ ସଭାପତି ବି ଆସୁଛନ୍ତି, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବେ, ଯାହାକି ବିଜେଡ଼ି ବିଜେପି ଠାରୁ ଭିନ୍ନ ପ୍ରକାର ଟାଇପ୍ର ଆମର କର୍ମୀ ବା ଲୋକମାନେ ସମର୍ଥନ ଅଛି କଂଗ୍ରେସ ପ୍ରତି। ଏବଂ ବିଶେଷ କରି ଆଦିବାସୀମାନେ ତ ପୁରାପୁରି କଂଗ୍ରେସ, ଆମେ ତାଙ୍କୁ ବହୁତ କଷ୍ଟରେ ଆମେ ପରିବର୍ତ୍ତନ କରିଥିଲୁ। ମୁଁ ଯେତେବେଳେ ଥିଲି ବି ଜନତା ଦଳ, ଆମର ବିଜୁ ଜନତା ଦଳ ଥିଲାବେଳେ ମୁଁ ଯାହା ଦେଖିଛି, ବହୁତ କଷ୍ଟରେ ମୁଁ ସେ ପରିବର୍ତ୍ତନ କରିଥିଲି, ଅବିଭକ୍ତ କୋରାପୁଟ ଜିଲ୍ଲା। ଯେଉଁଥିପାଇଁ ମୁଁ ଯେତେବେଳେ କଂଗ୍ରେସ ଚାଲିଗଲି, ବର୍ତ୍ତମାନ କୋରାପୁଟର 7ଟା ନିର୍ବାଚନ 6ଟା କଂଗ୍ରେସ ବିଧାୟକ ଜିତିଛନ୍ତି ଏବଂ ଏମ୍ପି ମଧ୍ୟ ଜିତିଛନ୍ତି, ଜିତିଲେ ନାହିଁ। ତେଣୁ ଯେଉଁମାନେ ଆମେ ବିଜେଡ଼ିକୁ ମାନେ କଂଗ୍ରେସକୁ ଦୁର୍ବଳ କରିଦେଇଥିଲୁ ବା ମାନେ ତାଙ୍କୁ ପରାସ୍ତ କରିଥିଲୁ, ଆଜି ସେଇମାନେ ବର୍ତ୍ତମାନ ଆମେ କଂଗ୍ରେସରେ ଆସିଛୁ। ତେଣୁ କଂଗ୍ରେସ ଯେତେବେଳେ ଆମେ ଆସୁଛୁ, ନିଶ୍ଚିତ ଭଲ ସଂଗଠନ କରିବୁ ଏବଂ।